ମୋ ନାଁ ହେଉଛି ନିରୁପମା ତରାଇ।
କୋଉଠି ଘର ଆପଣଙ୍କର?
ଆମର ଘର ହେଉଛି, ରହୁଛି କେନ୍ଦ୍ରାପଡ଼ା, ଆମ ଘର ହେଉଛି ଶିଳିପୁର ମାର୍ସାହି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ହେଇଛି ବା ଚାଉଳ ଯେଉଁ ମୋର ରେସନ କାର୍ଡ଼ ମୁଁ ଆପ୍ଲାଏ କରିଥିଲି ଆସିକି 2014ରୁ ଆପ୍ଲାଏ କଲିଣି, 2014-15ରୁ ଆପ୍ଲାଏ କଲି।
ଏବେ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏବେ ଅସୁବିଧା ହେଇଛି, କାର୍ଡ଼ ଯେଉଁ ମୁଁ ଆପ୍ଲାଏ କରିଥିଲି ସେ କାର୍ଡ଼ ଆସିକି ମୋତେ କହିଲେ କାର୍ଡ଼ ମରିଯାଇଛି। ଦେଖିଲାକୁ କରୋନା ସମୟରେ କାର୍ଡ଼ ମାଗିଲି, ଦେଲେନି। କହୁଛନ୍ତି ପଛରେ ମୋତେ 6 ମାସ ପରେ ସେପ୍ଟେମ୍ବର 13ରେ କହୁଛନ୍ତି ଯେ ତୁମ କାର୍ଡ଼ ଆସିକି ଫେରିଯାଇଛି। ମୁଁ କହିଲି ଯଦି ଫେରିଯାଇଛି ସେଇ କାର୍ଡ଼ଟା ମୋତେ ପୁଣି ଦେଉନ ନା। ଆମେ ସେଇ ମିଲି ମ୍ୟାଡ଼ାମ୍ କହିଲା କାର୍ଡ଼ ଫେରିଯାଇଛି।
କିଏ କହୁଛନ୍ତି ଫେରିଯାଇଛି? ମିଲି ମ୍ୟାଡ଼ାମ୍ କ'ଣ କରନ୍ତି?
ମିଲି ମ୍ୟାଡ଼ାମ୍ ସେଇ ସେକ୍ସନରେ ଅଛନ୍ତି, କାର୍ଡ଼ ଇସ୍ୟୁ ସେକ୍ସନରେ ସେ ଅଛନ୍ତି, ସେ କାମ ହାଁ ସେ ମ୍ୟୁନିସିପାଲିଟି ଅଫିସରେ ଅଛନ୍ତି, ବୁଝିପାରୁଛନ୍ତି?
କୋଉଠି ଅଛନ୍ତି? କୋଉଠି? ହଁ,
ସିଏ କହିକିରି ଫେରେଇଲେ ମୋତେ, ଫେରେଇକିରି କହୁଛନ୍ତି ଆଉ ଯେ ଯେଉଁ ତୁମ କାର୍ଡ଼ ସୁକୁ ସୁକୁ ହେଉଛି ସେ ମଲାଣି।
ଆପଣଙ୍କୁ କେତେ ଥର ଫେରେଇଲେଣି?
ମୋତେ 15 ଥର କି 20 ଥର ଫେରେଇ ସାରିଲିଣି।
ଆପଣ ଯାଇକି ଅଭିଯୋଗ କଲା ପରେ କ'ଣ କହିଲେ?
ଅଭିଯୋଗ କଲି ଯେଉଁ ବଡ଼ ସାର୍ଙ୍କୁ ସନ୍ଧ୍ୟାବେଳେ ଯାଇ ଭେଟିଲି। ବଡ଼ ସାର୍ ଦେଖିଲେ କ'ଣ ଏତେ ଥର ଫେରୁଛନ୍ତି, ଦେଖିଲେ ବଳଦେବ ସାର୍ ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, କହିଲେ ତାଙ୍କର 2 ଦିନ ଭିତରେ କାର୍ଡ଼ କରିକି ଦିଅ।
ବଡ଼ ସାର୍ ମାନେ କେଉଁ ସାର୍ଙ୍କୁ ଭେଟିଲେ? ଏକ୍ଜିକ୍ୟୁଟିଭ୍ ଅଫିସର? ହଁ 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 ହଁ।
ଇଏ ହେଉଛି ନଭେମ୍ବର ମାସର ଘଟଣା। ନଭେମ୍ବର ମାସ ଯଦି 12 ତାରିଖ ସେଠି ମୁଁ ଯାଇଥିଲି। ନଭେମ୍ବର 12 ସାର୍ କହିଲେ କେତେ? ମୁଁ କହିଲି ସାର୍ ଆସିଲି, ମୋତେ କହୁଛନ୍ତି କାର୍ଡ଼ ହେଇକିରି ଫେରି ଯାଇଛି, ମୋତେ ଜଣେଇ ନାହାନ୍ତି, ମୋ ଚାଉଳ ଫାଉଳ ସବୁ ଫେରି। ମୁଁ କହିଲି ଯଦି କାର୍ଡ଼ ଫେରିଛି ମୋତେ ମୁଁ ତୁମେ ଦଉନ। ମୁଁ କହିଲି ଆଚ୍ଛା, ଶଙ୍କରା ପଣ୍ଡା କହୁଛି ମୁଁ ଆ ହାତରେ ତା ହାତରେ ଖବର ଦେଲା, ଆ ହାତରେ ତା ହାତରେ କ'ଣ ଖବର ଦେବ ତମେ ତ? ମୁଁ ତ କାର୍ଡ଼ ଆପ୍ଲାଏ କରିଥିଲି ମନକରପୁର 8 ନମ୍ବର ୱାର୍ଡ଼ ଆପ୍ଲାଏ କରିଥିଲି, ଯେଉଁ ଅଙ୍ଗନବାଡ଼ି ଦିଦି ମାଧ୍ୟମରେ, ଅଙ୍ଗନବାଡ଼ି ଦିଦି।
ଆପଣଙ୍କ ଡିଲର କିଏ? ଆପଣ ଡିଲର କିଏ?
ମୁଁ ଡିଲର ମନୋଜର ଦେଇଥିଲି, ସେ ମନୋଜ ନ ଦେଇ ଶଙ୍କରା ପଣ୍ଡାକୁ ଦେଲେ। କହିଲେ ତମର ଶଙ୍କରା ପଣ୍ଡା ହେଉଛି ତମ ଡିଲର ମନକରପୁର।
କୋଉଠି ତାଙ୍କ ଘର?
କିଏ? ଶଙ୍କରା ପଣ୍ଡାଙ୍କର ତାଙ୍କ ଘର ଖଡ଼ିଅଙ୍ଗ।
ହଁ ହଁ, ଆପଣ କୋଉଠି ଆପ୍ଲାଏ କରିଥିଲେ?
ମୁଁ ଆପ୍ଲାଏ କରିଥିଲି ମନୋଜର, ସେ ତାଙ୍କ ମନମୁଖୀ କରିଛନ୍ତି ସେଠି।
ମନୋଜ କୋଉଠିକାର ଡିଲର?
ମନୋଜ ହେଉଛି ଆମର ଏପଟକର ମନକରପୁର ପାଇଁ ଏପଟର 8 ନମ୍ବରର।
ଆପଣ କିନ୍ତୁ ଡିଲର ସେପଟ ହେଇଯାଇଛି, କିନ୍ତୁ ଏବେ ଚାଉଳ ପାଉଛନ୍ତି?
ହଁ, ସେ ଯଦି କରିଛନ୍ତି ଶୁଣନ୍ତୁ, କିଛି ପାଇନି। କ'ଣ କରିଛନ୍ତି ଦେଖନ୍ତୁ, ସେ ଯେଉଁ ସେଣ୍ଟ୍ରାଲ ସ୍କିମ୍ର ଯେଉଁ କାର୍ଡ଼, ସେ କାର୍ଡ଼କୁ ମୋତେ ମୁଁ କହିଲି ଦିଅ କାର୍ଡ଼, ମୋତେ ଦେଲେନି। ଏଇଭଳିଆ ଖେଳିକିରି ଦୌଡ଼େଇଲେ, ଦୌଡ଼େଇକି ସେଠୁ କହିଲା ଯା ମୁଁ ତୁମର କାର୍ଡ଼ କରିଦେଇଛି, ଜାନୁଆରୀ ମାସରେ ପାଇବ। ମୁଁ ଏବେ ଜାନୁଆରୀ ସେ ଆଜି ଯାଇକି ବୁଝିଲା, ସିଏ ମୋତେ କହିଲେ ଯେଉଁ ପଛରେ ଯେଉଁ ରାଜ୍ୟ ସରକାର ଯୋଜନା ସେଇ କାର୍ଡ଼ ଅଛି, ତୁମେ ଚାଉଳ ଛଡ଼ା ଗହମ କିଛି ପାଇବନି। ମୁଁ କହିଲି କେମିତି ପାଇବିନି କେମିତି?
ମାନେ ରାସନକାର୍ଡ ଆପଣଙ୍କର ଆସିଛି ନା କ'ଣ?
ହଁ, ସେଇ ରାସନକାର୍ଡ଼ ପାଇଁ ବା ମୁଁ ଆପ୍ଲାଏ କରିଥିଲି।
ହଁ, ଖାଲି ଚାଉଳ ପାଇବେ?
ଖାଲି କହିଲି ଚାଉଳ ପାଇଁ ମୁଁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାତ୍ର 5 5 କିଲୋ 10 କିଲୋ କହୁଛନ୍ତି ପାଇବ।
କେତେ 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 କିଲୋ ଚାଉଳ ପାଇବେ? ଆପଣ ମେମ୍ବର କେତେ? ଆପଣ ମେମ୍ବର ସଂଖ୍ୟା କେତେ ଫ୍ୟାମିଲିର, ପରିବାରର?
2 ଜଣ।
2 ଜଣ।
ହଁ,
ଆପଣ ଜମା ଚାଉଳ ପାଇନାହାନ୍ତି?
କିଛି ମୁଁ ପାଇନି। ମୁଁ ଏପର୍ଯ୍ୟନ୍ତ କାର୍ଡ଼ ହେଇକି କାର୍ଡ଼କୁ ଆଣିକି ଖାଇକି ପଇସା ଖାଇ ସେପଟେ ଫେରେଇଛନ୍ତି।
କାର୍ଡ଼ ପାଇଲେନି ଆପଣ?
ପୁଣି ମୁଁ ମାଗିବାରୁ ମୋତେ ଏଇଭଳିଆ କାର୍ଡ଼ ଏପଟ ସେପଟ କରି କାର୍ଡ଼ ଦେଇଛନ୍ତି।
କିଏ ପଇସା ଖାଇକି ଫେରେଇଛନ୍ତି?
ସେଇ ଶଙ୍କରା ଭାଇ, ଶଙ୍କରା ପଣ୍ଡା ପଇସା ନିଜେ ରିଟର୍ଣ୍ଣ କରିଛି, ଖାଇଛି। ତାଙ୍କରି ପାଖକୁ କାର୍ଡ଼ ଆସିକି ମୋତେ ଇନଫର୍ମେସନ୍ କଲେନି, କହୁଛନ୍ତି ତୁମର ପଇସା ଫେରିଯାଇଛି। ମିଲି ମ୍ୟାଡ଼ାମ୍ କହୁଛନ୍ତି ତୁମ ପଇସା ଫେରି ପଇସା ଆମକୁ ପଇସା ଦେଲେନି। କ'ଣ ପାଇଁ ପଇସା ଦେଲେନି? ପଇସା ଦେଲେନି କି କିଛି ସେଇଠି ଖାଇଛନ୍ତି ସେମାନେ, ତାଙ୍କ ସଲାସୁତୁରା ହେଇ ଖାଇଛନ୍ତି।
ପଇସା କିଏ ଖାଇଛି? ମାନେ ଅଫିସରେ
ହଁ, ଖାଇଛନ୍ତି ମିଶିକିରି, ସେ ମିଶିକି ଖାଇଛନ୍ତି।
କିଏ ଅଫିସରେ କିଏ ଖାଇଛି?
ଆଉ ସେ 2 ଜଣ ଖାଇଛନ୍ତି, କିଏ ଖାଇଛନ୍ତି ଆମେ ଦେଖୁଛୁ ଆଖିରେ ଯାଇକିରି, ସେ ଖାଇଛନ୍ତି ନା।
ଆପଣ କେମିତି ଜାଣିଲେ ପଇସା ଖାଇଛନ୍ତି ବୋଲି?
ଆଉ ଆମକୁ ଜିନିଷଟା ମିଳିଲାନି। ମୋତେ 6 ମାସ ପରେ ଯେତେବେଳେ କହୁଛନ୍ତି ତୁମ କାର୍ଡ଼ 6 ମାସ ହେଲା ହେଇଗଲାଣି, ତୁମେ ନଉନ, ତୁମକୁ ଖୋଜା ହେଉଛି। ନଉନୁ କ'ଣ ଖୋଜା ହେଉଛି? ମୁଁ ଅଫିସକୁ 6 ମାସ ହେଲା ଦୌଡ଼ୁଛି, ତମେ ତ କହିବନି, କମ୍ପ୍ୟୁଟର କାଢ଼ିକି ମୋତେ ଦେଖେଇକି କହିବ ଯେ ହଁ ତୁମର କାର୍ଡ଼ଟା ହେଇଯାଇଛି, ଯାଅ ଅମକ ଡିଲର ପାଖରୁ ନେଇ ଆସ। ହେଁ, ତମେ କହୁଛ କାର୍ଡ଼ ଆସିକି କ'ଣ ଫେରି ଆସିଲା? କାର୍ଡ଼ ଆସିକି କ'ଣ ଫେରି ଆସି କହିକି ଏବେ କ'ଣ ମୋତେ ଅଲଗା କାର୍ଡ଼ ଗୋଟା ଦେଇଦେଇଛ? ପୁରୁଣା କାର୍ଡ଼ ନ ଦେଇ ମୋତେ କ'ଣ ନୂଆ କାର୍ଡ଼ ରାଜ୍ୟ ସରକାର କ'ଣ ଇସ୍ୟୁ କରିକି କ'ଣ ଦେଇଦେଇଛ, କାର୍ଡ଼ ଦେଇଦେଇଛ, ଯେଉଁଥିରେ ଗହମ ମିଳିବନି, କିରୋସିନି ମିଳିବନି।
କ'ଣ ଆପଣ ଏବେ କ'ଣ ଚାହୁଁଛନ୍ତି? ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ସେଇ ପୁରୁଣା କାର୍ଡ଼ ଚାହୁଁଛି, ଯେଉଁ କାର୍ଡ଼ ପାଇଲେ ମୋର ରେସନ କାର୍ଡ଼ ଆଣିବି, ପ୍ଲସ୍ ମୋର ଗ୍ୟାସ୍ ଗୋଟେ ଆପ୍ଲାଏ କରି ଆଣିବି, ସିଧା କଥା।